ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ପ୍ରତିବର୍ଷ 24 ମାର୍ଚ୍ଚରେ ପାଳନ କରାଯାଉଛି ବିଶ୍ୱ ଯକ୍ଷ୍ମା ଦିବସ। ଚଳିତ ବର୍ଷ ବିଶ୍ୱ ଯକ୍ଷ୍ମା ଦିବସ 2023 ପାଇଁ "We can end TB" theme ବା ବିଷୟବସ୍ତୁ ରଖାଯାଇଛି। ଥିମ୍ ପଛରେ ଉଦ୍ଦେଶ୍ୟ ହେଉଛି ଉଚ୍ଚ ସ୍ତରରେ ଉତ୍ସାହିତ କରିବା ଏବଂ ନୂତନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୁପାରିଶକୁ ଶୀଘ୍ର ଗ୍ରହଣ କରିବା। ତା ସହିତ ଯକ୍ଷ୍ମା ରୋଗର ମୁକାବିଲା ପାଇଁ ବହୁମୁଖୀ ସହଯୋଗ ନେବା। ଦିନ ଥିଲା, ଏହି ମହାମାରୀ ଯକ୍ଷ୍ମା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କଠାରୁ ଦୂରେଇ ରହୁଥିଲେ। ଏପରିକି ଅନେକ ସ୍ଥାନରେ ଯକ୍ଷ୍ମା ରୋଗୀଙ୍କୁ ଗ୍ରାମରୁ ବାସନ୍ଦ କରିଦିଆଯାଉଥିଲା। ଧୀରେ ଧୀରେ ଚିକିତ୍ସା ପ୍ରଣାଳୀ, ସଚେତନ କାର୍ଯ୍ୟକ୍ରମ, ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଗଲା। ତଥାପି ଆଜି ମଧ୍ୟ ବହୁ ସଂଖ୍ୟକ ଲୋକ ଯକ୍ଷ୍ମାରେ ପୀଡ଼ିତ ହେଉଛନ୍ତି। ଏହି କାରଣରୁ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଏହି ରୋଗ ଏବଂ ଏହାର ପ୍ରକାର ଏବଂ ଚିକିତ୍ସା ବିଷୟରେ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 24କୁ ବିଶ୍ୱ ଯକ୍ଷ୍ମା ଦିବସ ରୂପେ ପାଳନ କରାଯାଉଛି।